ସମସ୍ତଙ୍କୁ welcome କରୁଛି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆମେ ପିଜି ଏଣ୍ଟ୍ରାନ୍ସକୁ ନେଇ ଗୁଡ଼ାଏ ଭିଡ଼ିଓ ତିଆରି କରିଛେ। ଏବେ ଆମେ କିଛି ଅପସନ୍ସ ଥାଇକି ଭିଡ଼ିଓ ତିଆରି କରିବା, ଯାହାକି ପରୀକ୍ଷା ଉପଯୋଗୀ ହେବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁ ଭାଇ ଭଉଣୀମାନଙ୍କୁ କହିବି, ଛାତ୍ରଛାତ୍ରୀମାନଙ୍କୁ କହିବି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବରେ ବଢ଼ାନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ। ଭିଡ଼ିଓଟି ପହଞ୍ଚାଇବା ଆପଣମାନଙ୍କର କର୍ତ୍ତବ୍ୟ। ପ୍ରଶ୍ନ ଉତ୍ତର ତିଆରି କରି ଭିଡ଼ିଓ ବନାଇବା ମୋରି କର୍ତ୍ତବ୍ୟ। ତେବେ ଆସନ୍ତୁ, ଆଜି ଦିନରେ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ଅପସନ୍ସ ଅଛି ଖରୋଷ୍ଠୀ, ଦେବନାଗରୀ, ବ୍ରାହ୍ମୀ ଏବଂ ଗୁରୁମୁଖୀ। ତ ୟାର ସଠିକ୍ ଉତ୍ତରଟି ହେଉଛି ବ୍ରାହ୍ମୀ। ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପିଟି ସୃଷ୍ଟ। ଏବଂ 2 ନମ୍ବର ପ୍ରଶ୍ନ ଯାହା ଅଛି, ମଣିଷର ଭାଷା ବହିର ଲେଖକ କିଏ? ଅପସନ୍ସ ଅଛି ମନମୋହନ ମିଶ୍ର, ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଜୟ କୁମାର ମହାପାତ୍ର, ଗୋଲକ ବିହାରୀ ଧଳ। ପ୍ରଶ୍ନ, ମଣିଷର ଭାଷା ବହିର ଲେଖକ କିଏ? ମଣିଷର ଭାଷାର ବହିର ଲେଖକ ହେଲେ ଗୋଲକ ବିହାରୀ ଧଳ। ତ ୟାରି ଅପସନ୍ସ ଠିକ୍ ହେବ ଘ। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗ୍ରନ୍ଥର ବ୍ୟାଖ୍ୟାକୁ ନିରୁକ୍ତ ବୋଲି କୁହାଯାଏ? ଅପସନ୍ସ ଅଛି ଅଷ୍ଟାଧ୍ୟାୟୀ, ନିଘଣ୍ଟ, ମହାଭାଷ୍ୟ ଏବଂ ବାର୍ତ୍ତିକ। ପ୍ରଶ୍ନଟି କ'ଣ ରହିଲା ନା, ନିରୁକ୍ତ କାହାକୁ କୁହାଯାଏ? ଏବଂ ଚାରୋଟି ଅପସନ୍ସ ଦିଆଯାଇଛି, ସମ୍ଭାବ୍ୟ ଉତ୍ତର ଚାରୋଟି ଦିଆଯାଇଛି। ତ ସେଥିରୁ କେଉଁଟି ଠିକ୍ ହେବ? ଅପସନ୍ସ ଅଛି ଅଷ୍ଟାଧ୍ୟାୟୀ, ନିଘଣ୍ଟ, ମହାଭାଷ୍ୟ ଏବଂ ବାର୍ତ୍ତିକ। ତ ୟାର ଠିକ୍ ଉତ୍ତରଟି ହେଉଛି ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀର ବ୍ୟାଖ୍ୟାକୁ ଆମେ ନିରୁକ୍ତ ବୋଲି କହିବା। ଠିକ୍ ଅଛି, ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ କେଉଁଟି? ଗଣ୍ଡିବେଡ଼ ଶିଳାଲେଖ ବା ଉର୍ଜାମ ଶିଳାଲେଖ ନା ଜୟବିଜୟ ଶିଳାଲେଖ ନା ଅସନପାଟ ଶିଳାଲେଖ? ଏଇଟା ଭାରି ସହଜ ପ୍ରଶ୍ନଟିଏ, ସମସ୍ତେ ଜାଣିଥିବ ଯେ ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ଖଟି ହେଉଛି ଠିକ୍ ଆନ୍ସର୍, ଉର୍ଜାମ। ଉର୍ଜାମ ହେଉଛି ଠିକ୍ ଉତ୍ତର। କ୍ଲିଅର? ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ ଦେଖିବା। କପଟ ପାଶାର ବିଷୟବସ୍ତୁ କେଉଁ ଗ୍ରନ୍ଥରୁ ଗୃହୀତ? ଅପସନ୍ସ ଅଛି ସାରଳା ମହାଭାରତ, ହରିବଂଶ, ବିଚିତ୍ର ମହାଭାରତ ନା ଭାଗବତ। ପ୍ରଶ୍ନଟି ପୁଣି ଥରେ, କପଟ ପାଶାର ବିଷୟବସ୍ତୁ କେଉଁଥିରୁ ଗୃହୀତ? ଅପସନ୍ସ ଅଛି ସାରଳା ମହାଭାରତ, ମହାଭରତ ଅଛି ସେଟା ମହାଭାରତ ହେବ, ହରିବଂଶ ନା ବିଚିତ୍ର ମହାଭାରତ ନା ଭାଗବତ। ତ ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ମହାଭାରତ। ସାରଳା ମହାଭାରତ ହେଉଛି ଠିକ୍ ଉତ୍ତର। କ୍ଲିଅର? ଆମେ ଏଥର ଜାଣିପାରିଲେ ସାରଳା ମହାଭାରତ ଠିକ୍ ଉତ୍ତର ବୋଲି। ଟିକେ ସାଇ ଛୋଟେଇ ଦେବା ଆମେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, 6 ନମ୍ବର ପ୍ରଶ୍ନ। କାହାର ସ୍ତୁତିକୁ ସ୍ତୁତି ପାଇଁ, କାହାଙ୍କର ସ୍ତୁତି ପାଇଁ ବା କାହାର ସ୍ତୁତି ପାଇଁ ସ୍ତୁତି ଚିନ୍ତାମଣି ରଚିତ? ଜଗନ୍ନାଥଙ୍କ ସ୍ତୁତି ପାଇଁ ନା ଆଦିନାଥଙ୍କ ସ୍ତୁତି ପାଇଁ ନା ଶୂନ୍ୟ ପୁରୁଷଙ୍କ ସ୍ତୁତି ପାଇଁ ନା ଯୋଗ ପୁରୁଷଙ୍କ ସ୍ତୁତି ପାଇଁ? ତ ଚାରୋଟି ଅପସନ୍ସ ଭିତରୁ ସଠିକ୍ ଉତ୍ତରଟି ହେବ ଶୂନ୍ୟ ପୁରୁଷଙ୍କ ସ୍ତୁତି ପାଇଁ ଏ ସ୍ତୁତି ଚିନ୍ତାମଣି ରଚିତ ହୋଇଥିଲା। ଅତଏବ ସ୍ତୁତି ଚିନ୍ତାମଣି କାହିଁକି ରଚିତ ହୋଇଥିଲା? ଯୋଗ ଏଇଠି ଭୁଲ ହୁଏ, ଏଇଠି ସ୍ତୁତି ଚିନ୍ତାମଣି ଶୂନ୍ୟ ପୁରୁଷ ଏବଂ ସ୍ତୁତି ଚିନ୍ତାମଣି। ଠିକ୍, କ୍ଲିଅର? ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। 7 ନମ୍ବର ପ୍ରଶ୍ନ ଅଛି, ଲାବଣ୍ୟବତୀର ପୂର୍ବ ଜନ୍ମର ନାଁଟି କ'ଣ? ବା ଲାବଣ୍ୟବତୀ ତା ପୂର୍ବ ଜନ୍ମରେ କେଉଁ ନାଁରେ ପରିଚିତ ଥିଲା? ଅପସନ୍ସ ଅଛି ପୁଣି ତା ପାଇଁ ଲୀଳାବତୀ, ବାଞ୍ଛାବତୀ, ଶୋଭାବତୀ ନା ଇଚ୍ଛାବତୀ। ତାର ୟାରି ଉତ୍ତରଟି ହେଉଛି ବାଞ୍ଛାବତୀ। ତାର ପୂର୍ବ ଜନ୍ମରେ ନାଁ ଥିଲା କ'ଣ? ବାଞ୍ଛାବତୀ। ପିଲାମାନଙ୍କୁ କହି ରଖୁଛି, ମୁଁ ଯେଉଁ ଜିନିଷଟିରେ ଆପଣମାନଙ୍କର ଟାଇପ୍ କରିକି ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ତିଆରି କରୁଛି, ସେଥିରେ ଓଡ଼ିଆ ଠିକ୍ ସପୋର୍ଟ ନେଉଛି, କିନ୍ତୁ PDF କରିଲା ବେଳକୁ କିଛି ଟିକେ ଚେଞ୍ଜ ହେଇଯାଉଛି। ତ ମୁଁ ଯେଉଁ ଉଚ୍ଚାରଣଟି କରୁଛି ତାକୁ ଟିକେ ଦେଖନ୍ତୁ, ମାନେ ତାକୁ ଟିକେ ଶୁଣନ୍ତୁ ଭଲ ଭାବରେ ଏବଂ ଠିକ୍ ଭାବରେ ଲେଖନ୍ତୁ। ଏବଂ 8 ନମ୍ବର ପ୍ରଶ୍ନ ଦେଖିବା, ବିଶ୍ୱନାଥ କବିରାଜ କ'ଣ ରଚନା କରିଥିଲେ? ଚାରୋଟି ଅପସନ୍ ଦେଇଛି। ବିଶ୍ୱନାଥ କବିରାଜ ସେଇଥିରୁ କେଉଁଟି ରଚନା କରିଥିଲେ ଆପଣମାନେ ଟିକେ ଭାବନ୍ତୁ ଏବଂ ମୁଁ ମଧ୍ୟ ତାର ଉତ୍ତରଟି କହିବି। କବି କଳ୍ପଦ୍ରୁମ, ଗୀତା ବିଧାନ, ସାହିତ୍ୟ ଦର୍ପଣ ନା ରସବାରିଧି? ଟିକେ ଭାବନ୍ତୁ, ବିଶ୍ୱନାଥ କବିରାଜ କ'ଣ ରଚନା କରିଥିଲେ ନା ସାହିତ୍ୟ ଦର୍ପଣ ରଚନା କରିଥିଲେ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ରଚନା କରିଥିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଆଦ୍ୟ ପ୍ରାନ୍ତ କ ଅକ୍ଷର ନିୟମରେ ରଚିତ କାବ୍ୟ କେଉଁଠି? ଆଦ୍ୟ ବା ଆରମ୍ଭ ଏବଂ ଶେଷ ପଦଗୁଡ଼ିକ କ ଅକ୍ଷର ନିୟମରେ ରଚିତ। ଆଦ୍ୟ ପ୍ରାନ୍ତ କ ଅକ୍ଷରରେ ରଚିତ କାବ୍ୟଟି କ'ଣ? କ ଅକ୍ଷର ନିୟମରେ ରଚିତ କାବ୍ୟଟି କ'ଣ? କେଳି କଲ୍ଲୋଳ, କଳା କୌତୁକ, ରସକଲ୍ଲୋଳ ନା ରାମକେଳି କଲ୍ଲୋଳ? ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି, ଭାବନ୍ତୁ, ସଠିକ୍ ଉତ୍ତରଟି ହେଉଛି କଳା କୌତୁକ, ଅପସନ୍ସ ଖ। ଉତ୍ତର ହେଉଛି କ'ଣ? ଅପସନ୍ ଖ। ଆଦ୍ୟ ପ୍ରାନ୍ତ କ ନିୟମରେ ରଚିତ ହେଉଛି କଳା କୌତୁକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭଣ୍ଡ ରସାୟନ କାବ୍ୟର ରଚୟିତା କିଏ? ଭଣ୍ଡ ରସାୟନ କାବ୍ୟର ରଚୟିତା କିଏ? ଅପସନ୍ସ ଅଛି ଗୋବିନ୍ଦ ରଥ, ଗୋପାଳକୃଷ୍ଣ ରଥ, ଗୋପାଳ ପ୍ରହରାଜ ନା ମଧୁସୂଦନ ରାଓ। ରସଭଣ୍ଡାୟନ ଯେଉଁ କାବ୍ୟଟି ଅଛି ରସଭଣ୍ଡାୟନ, ୟାର ରଚୟିତା ହେଲେ କିଏ ନା ମଧୁସୂଦନ ରାଓ। କ୍ଲିଅର? ଠିକ୍ ହେଲା, ଆପଣମାନେ ମନେ ରଖିପାରିଲେ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଛୁରୀଟିଏ ଲୋଡ଼ା ଯେଉଁ ଅଛି, ଛୁରୀଟିଏ ଲୋଡ଼ା ତାର ଲେଖକ କିଏ? ଛୁରୀଟିଏ ଲୋଡ଼ା କୃତିର ରଚୟିତା କିଏ? ଅନନ୍ତ ପଟ୍ଟନାୟକ, ରବି ସିଂ, କାଳନ୍ଦୀ ଚରଣ ପାଣିଗ୍ରାହୀ, କୁନ୍ତଳା କୁମାରୀ ସାବତ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ Kalandi Charan Panigrahi is the right answer, Kalandi Charan Panigrahi. ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତରଙ୍ଗ ଓ ବନିତା କେଉଁ କାବ୍ୟର ନାୟକ ନାୟିକା? ଚାରିଟି ବହିର ନାଁ ଦିଆଯାଇଛି, ବାଜିରାଉତ, ନୂତନ କବିତା, ଭାନୁମତୀର ଦେଶ କିମ୍ବା ଯଯାତି। ତରଙ୍ଗ ଓ ବନିତା କେଉଁ କାବ୍ୟର ନାୟକ ନାୟିକା? ବାଜିରାଉତ, ନୂତନ କବିତା, ଭାନୁମତୀର ଦେଶ କିମ୍ବା ଯଯାତି। ତ ୟାର ସଠିକ୍ ଉତ୍ତରଟି ହେଉଛି ଭାନୁମତୀର ଦେଶ। ଭାନୁମତୀର ଦେଶ is the right answer. Taranga ଓ ବନିତା ହେଉଛନ୍ତି ଭାନୁମତୀ ଦେଶର ଯେଉଁ କାବ୍ୟଟି ଅଛି ସଚି ରାଉତରାୟଙ୍କର, ତାର ନାୟକ ଏବଂ ନାୟିକା। 13 ନମ୍ବର ପ୍ରଶ୍ନ ଯିବା। ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ଛାନ୍ଦସିକ କବି ଭାବରେ କିଏ ପରିଚିତ? ତିନି ଜଣଙ୍କ ନାଁ ଦିଆଯାଇଛି ଏଠି, ଚାରୋଟି ଅପସନ୍ ନାହିଁ, ତିନି ଜଣଙ୍କ ନାଁ ଦିଆଯାଇଛି, ବେଣୁଧର ରାଉତ ନା ରାଧାମୋହନ ଗଡ଼ନାୟକ ନା ବୈକୁଣ୍ଠନାଥ ପଟ୍ଟନାୟକ। ତ ୟାଙ୍କର ସଠିକ୍ ଉତ୍ତରଟି ହେବ, ଛାନ୍ଦସିକ କବି ଭାବରେ କିଏ ପରିଚିତ ନା ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ। କ୍ଲିଅର? 14 ନମ୍ବର ପ୍ରଶ୍ନ ଦେଖିବା। ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଠି? ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଠି? ଅପସନ୍ସ ଅଛି ବିବାସିନୀ, ସୌଦାମିନୀ, ଭୀମା ଭୂୟାଁ ନା ଅମୃତର ସନ୍ତାନ। ଆଦିବାସୀ ମୂଳକ ଉପନ୍ୟାସ ଅମୃତର ସନ୍ତାନ ମଧ୍ୟ ଆଦିବାସୀ ମୂଳକ ଉପନ୍ୟାସ, କିନ୍ତୁ ପ୍ରଥମେ କେଉଁଟା? ପ୍ରଥମେ ହେଉଛି ଭୀମା ଭୂୟାଁ। କ୍ଲିଅର? ଠିକ୍ ଆନ୍ସରଟି ହେଉଛି ଭୀମା ଭୂୟାଁ। ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ ହେଉଛି ଭୀମା ଭୂୟାଁ। ଏବେ 15 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, କେଉଁ କାବ୍ୟ ବାତ୍ସଲ୍ୟ ରସର ବର୍ଣ୍ଣନା ପାଇଁ ପ୍ରସିଦ୍ଧ? ଚାରୋଟି ଅପସନ୍ ଦିଆଯାଇଛି, ମଥୁରା ମଙ୍ଗଳ, ରସଲେଖା, ରହସ୍ୟ ମଞ୍ଜରୀ ନା ପ୍ରେମ ପଞ୍ଚାମୃତ। ତ ୟାର ସଠିକ୍ ଉତ୍ତର ହେବ, ଟିକେ ଭାବନ୍ତୁ ମୁଁ କହିଦେଉଛି, ୟାର ସଠିକ୍ ଉତ୍ତର ହେବ ମଥୁରା ମଙ୍ଗଳ। ଏଥିରେ କୃଷ୍ଣଙ୍କ କଥା ବର୍ଣ୍ଣନା କରାଯାଇଛି, କୃଷ୍ଣଙ୍କର ବାଲ୍ୟଲୀଳା କଥା ବର୍ଣ୍ଣନା କରାଯାଇଛି। ତ ଏ 15ଟି ଭିଡ଼ିଓ ପରେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ 2-4 ଜଣଙ୍କ ଭିତରେ ବି ଚ୍ୟାନେଲ୍ ଗୁଡ଼ିକ ସେୟାର କରନ୍ତୁ। ଧୀରେ ଧୀରେ କଣ୍ଟିନ୍ୟୁ ଭାବେ ଏମିତି ସବୁ ଭିଡ଼ିଓ ଅପଲୋଡ଼ ହେଉଛି ଏବଂ କାଲି ଦୀର୍ଘ 2 3 ଭିଡ଼ିଓ ଅପଲୋଡ଼ ହେଇଥିଲା ଏବଂ ଆଜି ମଧ୍ୟ ଗୋଟିଏ ଦୁଇଟା ଭିଡ଼ିଓ ଅପଲୋଡ଼ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣମାନେ ଟିକେ ସେୟାର ଅଧିକା ବଢ଼ାଇ ଦିଅନ୍ତୁ, ସବୁ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ପିଜି ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଆଲୋଚନା କରୁଛି। ତେବେ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ଯାଇ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ ଏବଂ ଭଲରେ ମଧ୍ୟ ଥାଆନ୍ତୁ। ଜୟ ଜଗନ୍ନାଥ।